ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଝାଡ଼ୁର ବ୍ୟବହାର ବିଷୟରେ ବତେଇବି। କେବେ କେଉଁ ଦିନ ଝାଡ଼ୁ କିଣିବେ, କେବେ ପୁରୁଣା ଝାଡ଼ୁକୁ ଘରୁ ଫୋପାଡ଼ିବେ ଏବଂ ଘରର କେଉଁ ଦିଗରେ ଝାଡ଼ୁକୁ ରଖିବେ, ତାହା ଆଜି ଆପଣମାନଙ୍କୁ ବତେଇବି। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଇଥାଏ। ଝାଡ଼ୁର ବ୍ୟବହାର ଜୀବନରେ ବହୁତ ଶୁଭ ଅଶୁଭ ଘଟଣା ଘଟାଇଥାଏ। ତାହେଲେ ବନ୍ଧୁଗଣ, ଆଜି ମୁଁ ଝାଡ଼ୁର ବ୍ୟବହାର ଆପଣମାନଙ୍କୁ ବତେଇବି। ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଘରେ କିମ୍ବା ଅଫିସରେ ଝାଡ଼ୁର ବ୍ୟବହାର ସରିଲା ପରେ ତାକୁ ସବୁବେଳେ ଲୁଚାଇକି ରଖନ୍ତୁ ଏବଂ ଯଦି ଆପଣଙ୍କର ଅଫିସ କିମ୍ବା ଘରର ଝାଡ଼ୁ ଭାଙ୍ଗି ଯାଉଥାଏ, ତାକୁ ଆପଣ ବ୍ୟବହାର କରନ୍ତୁ ନାହିଁ। ଏହା ବ୍ୟବହାର କରିବା ଦ୍ୱାରା ଘରେ ସବୁବେଳେ ଚିନ୍ତା ଲାଗି ରହିଥାଏ। ଝାଡ଼ୁକୁ କେବେ ହେଲେ ଘରେ କିମ୍ବା ଅଫିସରେ ଠିଆ କରି ରଖନ୍ତୁ ନାହିଁ। ସବୁବେଳେ ଝାଡ଼ୁକୁ ଶୁଆଇକି ରଖିବା ଉଚିତ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ଆପଣଙ୍କ ଘରକୁ ହୋଇଥାଏ। ସବୁବେଳେ ସନ୍ଧ୍ୟା ସମୟରେ କିମ୍ବା ରାତି ସମୟରେ ଆପଣ କେବେ ହେଲେ ଝାଡ଼ୁ ଲଗାନ୍ତୁ ନାହିଁ। ସବୁବେଳେ ଆପଣମାନେ ଦିନ ସମୟରେ ହିଁ ଝାଡ଼ୁ ଲଗାଇ ପାରିବେ। ସେହିପରି ଆପଣମାନେ ଯଦି ସନ୍ଧ୍ୟାରେ ଝାଡ଼ୁ ଲଗାଉଥାନ୍ତେ, ତାହେଲେ ମା ଲକ୍ଷ୍ମୀଙ୍କର ରାଗ ଆସିଥାଏ ଏବଂ ସେ ଆପଣଙ୍କ ଘରେ ବାସ କରିନଥାନ୍ତି। କେବେ ହେଲେ ଝାଡ଼ୁକୁ ଗୋଡ଼ ମାରିବା ଉଚିତ ନୁହଁ। ଯଦି ଅଜାଣତରେ ଆପଣଙ୍କ ଗୋଡ଼ ଝାଡ଼ୁରେ ବାଜି ଯାଉଥାଏ, ତାହେଲେ ତାକୁ ପ୍ରଣାମ କରି ରଖିବା ଉଚିତ। ସେହିପରି ଆପଣମାନେ ଭଙ୍ଗା ଝାଡ଼ୁକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଘରେ ଦରିଦ୍ରତା ଦେଖାଯାଇଥାଏ। ସେହିପରି ଝାଡ଼ୁକୁ ମଝିରେ ମଝିରେ ସଫା ପାଣିରେ ଧୋଇବା ଆବଶ୍ୟକ। କେବେ ହେଲେ ମଇଳା ପାଣିରେ ଆପଣ ଝାଡ଼ୁକୁ ସଫା କରନ୍ତୁ ନାହିଁ। ଝାଡ଼ୁକୁ କିଣିବା ସବୁବେଳେ କୃଷ୍ଣ ପକ୍ଷରେ ଉଚିତ ହୋଇଥାଏ। ସବୁବେଳେ ଆପଣମାନେ କୃଷ୍ଣ ପକ୍ଷରେ ମଙ୍ଗଳବାର କିମ୍ବା ଶନିବାର ଦିନ ଝାଡ଼ୁକୁ କିଣି ଘରକୁ ଆଣନ୍ତୁ। ଏହାଦ୍ୱାରା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ବୋଲି ଶାସ୍ତ୍ରରେ ଲେଖାଯାଇଅଛି। ସେହିପରି ଆପଣମାନେ ଘରର ଆଲମାରିକୁ ଲାଗି କେବେ ହେଲେ ଆପଣଙ୍କ ଝାଡ଼ୁ ରଖନ୍ତୁ ନାହିଁ। ଏହାଦ୍ୱାରା ଧନହାନିର ସମସ୍ୟା ଦେଖାଯାଇଥାଏ। ସେହିପରି ଆପଣମାନେ ଅମାବାସ୍ୟା ଦିନ ଝାଡ଼ୁକୁ ଫିଙ୍ଗି ପାରିବେ। ଯଦି ଆପଣଙ୍କର କୌଣସି ଝାଡ଼ୁ ପୁରୁଣା ହୋଇଯାଇଥାଏ କିମ୍ବା ଭାଙ୍ଗି ଯାଇଥାଏ, ତାହେଲେ ଆପଣ ଅମାବାସ୍ୟା ଦିନ ଝାଡ଼ୁକୁ ଫିଙ୍ଗି ପାରିବେ। ସେହିପରି ଆପଣମାନେ ଗୁରୁବାର, ଶୁକ୍ରବାରରେ କେବେ ହେଲେ ଝାଡ଼ୁକୁ ଫୋପାଡ଼ନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘରୁ ଲକ୍ଷ୍ମୀ ଚାଲି ଯାଇଥାନ୍ତି। ସେହିପରି ଶୋଇବା ପୂର୍ବରୁ ଆପଣ ଯଦି ମୁଖ୍ୟ ଦ୍ୱାର ସାମ୍ନାରେ ଝାଡ଼ୁକୁ ପକାଇ ଶୋଉଥାନ୍ତି, ତାହେଲେ ଆପଣଙ୍କ ଘରକୁ ନକାରାତ୍ମକ ଉର୍ଜା ଆସିନଥାଏ। କିନ୍ତୁ ଆପଣ ଦିନରେ କେବେ ହେଲେ ଝାଡ଼ୁକୁ କାହାର ସାମ୍ନାକୁ ଆଣନ୍ତୁ ନାହିଁ। ସବୁବେଳେ ଝାଡ଼ୁକୁ ଲୁଚାଇ ରଖନ୍ତୁ। ସେହିପରି କେବେ ହେଲେ ଅଇଁଠାକୁ ଝାଡ଼ୁରେ ସଫା କରିବା ଉଚିତ ନୁହଁ। ପ୍ରଥମେ ଓଦା କନାରେ ଅଇଁଠାକୁ ସଫା କଲା ପରେ ତାପରେ ସେଠାରେ ଝାଡ଼ୁ ମାରିବା ଆବଶ୍ୟକ ହୋଇଥାଏ। ସେହିପରି ଘରର ଯେକୌଣସି ଲୋକ ଘରୁ ବାହାରିବା ସମୟରେ କେବେ ହେଲେ ଝାଡ଼ୁ କରନ୍ତୁ ନାହିଁ କିମ୍ବା ତାର ଯାଇସାରିବା ପରେ କିଛି ସମୟ ପର୍ଯ୍ୟନ୍ତ ଝାଡ଼ୁ କରିବା ଅନୁଚିତ। ଏହା କରିବା ଦ୍ୱାରା ଆପଣଙ୍କର ପରିବାରରେ ବିଭିନ୍ନ ପ୍ରକାର ଅଶାନ୍ତି ଲାଗି ରହିଥାଏ। ସେହିପରି ଆପଣମାନେ ଶୋଇବା ଘର ଖଟ ପାଖରେ ବା ପଲଙ୍କ ତଳେ କେବେ ହେଲେ ଝାଡ଼ୁକୁ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ସବୁବେଳେ ମତାନ୍ତର ବଢ଼ିଥାଏ। ସେହିପରି ଆପଣମାନେ ରୋଷେଇ ଘରେ କେବେ ହେଲେ ଝାଡ଼ୁକୁ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନ ହାନି ଏବଂ ମା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ସେହିପରି ପିଲାମାନଙ୍କ ପଢ଼ା ଘରେ ମଧ୍ୟ କେବେ ହେଲେ ଝାଡ଼ୁକୁ ରଖିବା କଥା ନୁହଁ। ଏହାଦ୍ୱାରା ପିଲାଙ୍କର ଏକାଗ୍ରତା ଆସିନଥାଏ ଏବଂ ପାଠରେ ମନ ଲାଗିନଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ଝାଡ଼ୁର ବ୍ୟବହାର ବିଷୟରେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।